ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜୁନିୟର ଟିଚର ଯେଉଁ ଏକ୍ଜାମ୍ 2023 ମସିହାରେ ହୋଇଥିଲା, ଏବେ ଯାହାକୁ ଆମେ ଆସିଷ୍ଟାଣ୍ଟ ଟିଚର ବୋଲି ଶୁଣୁଛନ୍ତି ଯେ ଆସିବାକୁ ଯାଉଛି 2026 ମସିହାରେ, ସେଥିପାଇଁ ଆପଣ ନିଜକୁ କିପରି ଭାବରେ ପ୍ରସ୍ତୁତ କରିପାରିବେ ଏବଂ ଯେଉଁ ତା'ର ସିଲାବସ୍ ରହିଛି, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ସେଇ ଯେଉଁ ସିଲାବସ୍ରେ ଯେଉଁ ବିଷୟବସ୍ତୁ ରହିଛି ସେସବୁ କେଉଁ କେଉଁ ଜାଗାରୁ ଆପଣ ତା'ର କଣ୍ଟେଣ୍ଟ ପାଇପାରିବେ, ନିଜକୁ ନିଜେ ପ୍ରିପେୟାର କରିପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଆଜି ପାଠ ପଢ଼ିବା ବିଷୟରେ ଆଲୋଚନା କରିବା, ପାଠ ବିଷୟରେ ଆଲୋଚନା ନୁହେଁ। ତେଣୁ କେମିତି ନିଜକୁ ଆମେ ପ୍ରିପେୟାର କରିପାରିବା ସେ ବିଷୟରେ ଚାଲନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା। ତ ପ୍ରଥମ କଥା ହେଉଛି, ଆଜିର ଆମେ ଏଇ ଯେଉଁ ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା ନା, ଜୁନିୟର ଟିଚର ପରୀକ୍ଷା ପାଇଁ କେଉଁ କେଉଁ ବହି ପଢ଼ିବେ ଓ କେଉଁଠୁ ପଢ଼ିବେ। ପ୍ରଥମ କଥା ହେଲା କ'ଣ ପଢ଼ିବେ ଆଉ ସେ ସୋର୍ସଟା କ'ଣ ରହିବ, ବୁଝିହେଲା? ତାପରେ ସବୁକିଛି ବହିରୁ ନା ଅନ୍ୟ କିଛି ସୋର୍ସ ଅଛି? ସବୁକିଛି ଆପଣ ବହିରୁ ପଢ଼ିବେ ନା ବହି ବ୍ୟତୀତ ବି କିଛି ଜିନିଷ ଅଛି, ଆଗକୁ ସେ ବିଷୟରେ ଆମେ ଆଲୋଚନା କରିବା। ବେସିକ୍ରୁ କିପରି ଆରମ୍ଭ କରିବେ? ଆପଣମାନଙ୍କ ଭିତରେ ବହୁତ ଅଛନ୍ତି ଯିଏକି ଏବେ ଫ୍ରେଶ୍ OTET exam clear କରିଛନ୍ତି ଏବଂ ପୂର୍ବ ପରୀକ୍ଷା ଦେଇନଥିଲେ, ତେଣୁ ଅଭିଜ୍ଞତା ନାହିଁ। ଆଉ କିଛି ଅଛନ୍ତି ଦୁର୍ଭାଗ୍ୟବଶତଃ ପୂର୍ବ ପରୀକ୍ଷାରେ କ'ଣ ହେଇଥିଲା ସେଇଟା ସମସ୍ତେ ଜାଣିଛନ୍ତି, ବହୁତ ଭଲ ପିଲା ବି ପାଇନାହାନ୍ତି। ଏବଂ ସେ କଥା ଛାଡ଼ନ୍ତୁ, ପୁରୁଣା କଥା, ସେ 2023ର କଥା, ବର୍ତ୍ତମାନ 2026 ରିଫ୍ରେଶ୍। ତେଣୁ ଯଦି ଆପଣ ବେସିକ୍ରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ହୁଏତ ଆପଣଙ୍କ ପାଇଁ ଉପଯୋଗୀ ହେଇପାରେ। ଯଦି ଆପଣ ଆଗରୁ ଆରମ୍ଭ କରିସାରିଛନ୍ତି ତଥାପି ଆପଣଙ୍କ ପାଇଁ ଉପଯୋଗୀ ହେବ, ଥରେ ଯଦି ଶୁଣିଦେବେ ବେଟର୍ ହେବ। ତାପରେ ଫ୍ରି କଣ୍ଟେଣ୍ଟ ନା ପେଡ଼୍ କଣ୍ଟେଣ୍ଟ କେଉଁଟି ସବୁଠୁ ଭଲ, ଏଇ ଯେଉଁ ଦ୍ୱନ୍ଦ୍ୱଟା ନା ସମସ୍ତଙ୍କ ମନରେ ରହିଛି। ଗୋଟେ ଏମିତି କନସେପସନ୍ ମାଇଣ୍ଡରେ ଗୋଟେ ହେଇଗଲାଣି, ପରସେପସନ୍ ଗୋଟେ ହେଇଗଲାଣି, ଗୋଟେ ଧାରଣା ତିଆରି ଗୋଟେ କରିଦିଆଗଲାଣି ଯେ ଆମେ ସବସ୍କ୍ରିପସନ୍ ନ ନେଲେ ପାଠ ପଢ଼ିପାରିବାନି। ସେଇ ବିଷୟରେ ଆମେ ଆଲୋଚନା କରିବା। ଲାଷ୍ଟ ବେଳକୁ ଏଇ ଜିନିଷ କହିମି, ଏଇ ଚାରିଟା ପଏଣ୍ଟ। ତେବେ ପ୍ରଥମେ ଆମେ ଆରମ୍ଭ କରିବା ଯେ କ'ଣ କ'ଣ ସବୁ ବିଷୟ ଅଛି, ସେଇ ବିଷୟକୁ ଆପଣ କେଉଁଠୁ ପାଇପାରିବେ। ଆଉ କହୁଛି ଇଏ ଅଭିଜ୍ଞତାରୁ କହୁଛି, ଏମିତି ନୁହେଁ କି କାହାକୁ ଦେଖିକି ଏ ଭିଡ଼ିଓ ପ୍ରସ୍ତୁତ ହେଇଛି କିମ୍ବା ଭ୍ୟୁ ପାଇବା ଚକ୍କରରେ ଭିଡ଼ିଓ ପ୍ରସ୍ତୁତ ହେଇଛି। ସବୁବେଳେ କହିଛି, ଯେଉଁ ଜିନିଷ ଆପଣ କେଉଁଠି ବି ପାଉନାହାନ୍ତି ସେ ଜିନିଷ ଉପଲବ୍ଧ କରାଇବା ମୋର ଲକ୍ଷ୍ୟ, ଆମମାନଙ୍କର ଲକ୍ଷ୍ୟ। ତେଣୁ ଫାଷ୍ଟ କଥା ହେଲା ଜୁନିୟର ଟିଚରରେ କେଉଁ କେଉଁ ବିଷୟରେ ପଢ଼ିବା। ପ୍ରାୟ ଇଂଲିଶ ଅଛି, ଓଡ଼ିଆ ଅଛି, ରିଜନିଂ ବି ଅଛି, କମ୍ପ୍ୟୁଟର ଲିଟରାସି ଅଛି। ଏସବୁ ଆପଣ ସିଲାବସ୍ରେ ଦେଖି ସାରିଛନ୍ତି, ଖାଲି ମନେ ପକାଇ ଦେଉଛି। General knowledge, current affairs, pedagogy, ପେଡାଗୋଜିରେ CDP ରହୁଛି, କଣ୍ଟେଣ୍ଟ ପେଡାଗୋଜି ରହୁଛି, mathematics, science, history, geography, polity. ଆପଣ କହିବେ ଏଠି ଜେନେରାଲ ନଲେଜ ତ ଅଛି, ଏ ଜିନିଷଟାକୁ କ'ଣ ପାଇଁ ରଖିଲେ? ଇଏ କଣ୍ଟେଣ୍ଟ ପେଡାଗୋଜିରେ ପେପର 2 ଆଉ ପେପର 1 ଉଭୟରେ ଅଲଗା ଅଲଗା ଅଛି, ସେଥିପାଇଁ ଏକ୍ସଟ୍ରା ଲେଖିଦେଲି। ପ୍ରଥମ କଥା ହେଉଛି ଯେ ଆମେ ଇଂଲିଶ ବିଷୟରେ ଆଲୋଚନା କରିବା। ଏଠି ଗୋଟେ ଦେଖନ୍ତୁ, ଇଂଲିଶ ଯେତେବେଳେ ଆପଣ ପଢ଼ୁଛନ୍ତି ସମସ୍ତଙ୍କ ମନରେ ଭୟ ଥାଏ ଯେ ଇଂଲିଶ କେମିତି ପଢ଼ିବୁ। ଏଇସବୁ ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେଉଛି, ଆପଣ OTET clear କରିସାରିଛନ୍ତି, କ'ଣ ନା OTET ଆପଣଙ୍କର କ୍ଲିଅର୍, ତେଣୁ ଆପଣ କମଜୋର ନୁହନ୍ତି, ଆପଣ ଦୁର୍ବଳ ନୁହନ୍ତି। ହୁଏତ ଆପଣ ଅନ୍ୟମାନଙ୍କ ତୁଳନାରେ ଟିକେ ପଛରେ ଅଛନ୍ତି, କିନ୍ତୁ ଆପଣ ଦୁର୍ବଳ ନୁହନ୍ତି। 70ରୁ 80% ଆପଣ ଜାଣିଛନ୍ତି, 70ରୁ 80% ଆପଣ ଜାଣିଛନ୍ତି, ବାସ୍ ବାକି 20ରୁ 30% ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯାହାକୁ ବି ଆପଣ ଦେଖୁଛନ୍ତି, ଆମର ସମସ୍ତଙ୍କର ଗୋଟିଏ ସମସ୍ୟା ହେଉଛି ନା, ଆମେ ଅନ୍ୟକୁ ଦେଖିକି ନିଜକୁ ମାନେ ବର୍ବାଦ କରିଦେଉଛନ୍ତି, ବଦଳାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ପ୍ରଥମ କଥା ହେଲା କେବେ ଅନ୍ୟକୁ ଦେଖିକି ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଆପଣ ଜାଣିଛନ୍ତି ଇଂଲିଶ ପ୍ରତି ସେ ଭୟ ଆପଣଙ୍କର ଯଦି ଅଛି, ଯଦି ଆପଣଙ୍କର ଭୟ ନାହିଁ ତ ସେ ବହୁତ ବଢ଼ିଆ କଥା। ଯଦି ଆପଣଙ୍କର ଭୟ ଅଛି, ସେ ଭୟକୁ ଦୂର କରିପାରିବେ କେଉଁଠି ନା high school English grammar and composition by Wren Martin. ଥରେ ବହିଟିକୁ ଦେଖିବେ, PDFଟିକୁ ଦେଖିବେ, ବହୁତ ବଢ଼ିଆ ବହିଟେ। ଆଉ ଆପଣଙ୍କର ସାଧାରଣତଃ ଗୁଗୁଲରେ ଖାଲି ସର୍ଚ୍ଚ କରିବା high school English grammar and composition by Wren Martin file type PDF, file type PDF ଆପଣଙ୍କୁ ମିଳିଯିବ। ଆଉ ବହିରେ ଯେତିକି ସବୁ ଜିନିଷ ଅଛି ଆପଣଙ୍କର ସବୁ ପଢ଼ିବାର ନାହିଁ, ଆପଣ ସିଲାବସ୍ ଅନୁସାରେ ପଢ଼ିବେ। ଆମର ସବୁବେଳେ ସେଇ ପ୍ରୋବ୍ଲେମ୍ ରହୁଛି, ଆମେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ୁଛନ୍ତି। କ'ଣ ପାଇଁ ଆମେ ମୂଳରୁ ଶେଷ ପଢ଼ିବା? ଆମର ଯାହା ଆବଶ୍ୟକ ଆମେ ସେଇଆ ପଢ଼ିବା ନା। ଆପଣଙ୍କର ନାଉନ୍ ହେଇଯାଉଛି, ଆପଣ ନାଉନ୍ କାହିଁକି ପୁଣି ଆଉଥରେ ଆରମ୍ଭ କରୁଛନ୍ତି? ଆପଣଙ୍କର ଆର୍ଟିକଲ୍ ହେଉନି ମାନେ ସିଧା ଆର୍ଟିକଲ୍କୁ ଯାଆନ୍ତୁ ନା। ଏଇ ଜିନିଷ ମୁଁ ରିଜନିଂରେ ଆଗକୁ ବି କହିବାକୁ ଯାଉଛି, ସେଠି ଆହୁରି ବେଟର୍ ଆପଣ ବୁଝିପାରିବେ।
ତେଣୁ ଆପଣଙ୍କର ଯେଉଁଟା ଦରକାର ସେଇଟା ଆଗେ ସାରି ଦିଅନ୍ତୁ। ଯେଉଁଟା ଆପଣଙ୍କର କଷ୍ଟ ହେଉଛି, ଯେଉଁଟା ଆପଣଙ୍କର ଅସୁବିଧା ହେଉଛି, ସେଇଟା ଆଗେ ସାରି ଦିଅନ୍ତୁ ନା। ନାଉନ୍ ଆସିକି ପ୍ରୋନାଉନ୍ ଯାଇକି ଆଡ଼ଜେକ୍ଟିଭରେ ପହଞ୍ଚିଲା ବେଳକୁ ଆପଣଙ୍କର ପାଠ ପୁଣି ମିସ୍ ହେଇଯାଉଛି। ପୁଣି ଦାସ ଆଇଲେ ମୁଲୁଗା। ଗୋଟେ ଉଦାହରଣ କହୁଛି, କାହାକୁ କିଛି ବ୍ୟକ୍ତିଗତ ଆକ୍ଷେପ ନୁହେଁ। ତେଣୁ ଏଇ ତା ବହିର କଭର ପେଜଟା ଏମିତି ଅଛି। ତେଣୁ High School English Grammar and Composition by Wren Martin, ଆପଣ ଥରେ ଟିକେ ଦେଖନ୍ତୁ। ଯଦି ଫାଇଦା ନ ହେବ ତାହେଲେ ଆପଣ ବଦଳାଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଇଂଲିଶର ଏଇ ବୁକ୍ଟି। ଆରମ୍ଭରୁ ବେସିକ୍ କହିଛି, ବେସିକ୍ ପ୍ରିପାରେସନ୍ ହେଉଛି। ଯଦି ଆପଣ ବେସିକ୍ ପ୍ରିପାରେସନ୍ କରିସାରିଛନ୍ତି, ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିପାରିବେ। ଆଣିବା ତାପରେ ଏଇ ଯେଉଁ ବେସିକ୍ ପ୍ରିପାରେସନ୍ ସରିଗଲା ପରେ ଯେତେବେଳେ ଜୁନିୟର ଟିଚର ଆସିଯିବ ନୋଟିଫିକେସନ୍, ସେ ସମୟରେ ବି ଆଣିବା କି ଲାଷ୍ଟ ଯେଉଁ କିଛି ମାସ ରହିବ ତା ଭିତରେ କେମିତି ଆମେ ଏକ୍ସଟ୍ରା ଲେବୁଲ୍ର, ଯେଉଁ ଅପର ଲେବୁଲ୍ର କୋଶ୍ଚିନ୍ ପ୍ରିପାରେସନ୍ କରିବା, ସେଥିପାଇଁ କେଉଁଠୁ ପଢ଼ିପାରିବା। ଇଏ ବେସିକ୍ ପ୍ରିପାରେସନ୍ ହେଲା। ଯିବା ଆଗକୁ। ଆସିଲା ଆମର ଓଡ଼ିଆ। ଓଡ଼ିଆରେ ସମସ୍ତେ ଜାଣିଛନ୍ତି ସାରସ୍ୱତ ବ୍ୟାବହାରିକ ବ୍ୟାକରଣ ଓଡ଼ିଆ ବ୍ୟାକରଣ ବୋଲି ଗୋଟେ ବହିଟେ ଅଛି। ଆପଣ ଶୁଣିଥିବେ କିନ୍ତୁ କେବେ ପଢ଼ିନଥିବେ। ଇଏ ବି ଗୁଗୁଲରେ ଆଭେଲେବୁଲ୍ ହେଇଯାଉଛି। ଯଦି ଗୁଗୁଲରେ ଆଭେଲେବୁଲ୍ ହେଉନି, ତେବେ କିଛି ଟେଲିଗ୍ରାମ ଚ୍ୟାନେଲରେ ବି ଅଛି, ସେଠି ମିଳିଯିବ। ଯଦି ଆପଣଙ୍କୁ ମିଳୁନାହିଁ, ଆପଣ ଅଫଲାଇନ୍ କିଣିଦେବାଟା ବେଟର୍ ହେବ। ବୁଝିହେଲା? ମୁଁ ଆପଣଙ୍କୁ ଏଇଥିପାଇଁ ରେକମେଣ୍ଡ କରୁଛି, ଯେଉଁ ଯେଉଁ ଜିନିଷ ଆପଣ ମାର୍କେଟ, ରେନ୍ ମାର୍ଟିନ୍ ବି ଆପଣ ମାର୍କେଟରୁ ପାଇପାରିବେ। ଆପଣ ବୁକ୍ ଷ୍ଟୋରରେ, କଟକ ଭୁବନେଶ୍ୱର ହେଉ କି ବଡ଼ ବଡ଼ ବୁକ୍ ଷ୍ଟୋରରେ ଆପଣ ପାଇପାରିବେ। ଯେଉଁଠି ବି ଆପଣଙ୍କ ଲୋକାଲ୍ ବଡ଼ ସେଣ୍ଟର ରହୁଛି ବୁକ୍ ଷ୍ଟୋରର, ସହର ପାଖାପାଖି ସହରମାନଙ୍କର। ତେଣୁ କେବଳ PDF ନୁହେଁ, ସବୁବେଳେ ମନେ ରଖିବେ ଅଫଲାଇନ୍ ବହିଟା ରହିବାଟା ବେଟର୍। ଲାଷ୍ଟ ମୁମେଣ୍ଟରେ ଆପଣଙ୍କୁ PDF ଦେଖିବାକୁ ଇଚ୍ଛା ହେବନି। PDFରୁ ଆପଣ ବୋରିଂ ହେଇଯିବେ, ଆପଣଙ୍କର ଗୋଟେ ମାନସିକ କ୍ଳାନ୍ତି ପଳେଇ ଆସିବ ବାରମ୍ବାର PDFରୁ ପଢ଼ିକି। ତେଣୁ ଏଇ ବହିଟିକୁ ଓଡ଼ିଆ ପାଇଁ ଟିକେ ରେକମେଣ୍ଡ କରୁଛି, ଦେଖିବେ। କରୁ ଆରମ୍ଭ କରିକି କ୍ଷ ପର୍ଯ୍ୟନ୍ତ, ଅରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ, କ୍ଷମା, ଲ ପର୍ଯ୍ୟନ୍ତ, ଅରୁ ଲ ପର୍ଯ୍ୟନ୍ତ, ଯେଉଁଠି ବି ଯାହା ଥାଉ ସବୁ ଜିନିଷ ଏଥିରେ ଅଛି। ହେଲା, ଯିବା ଆଗକୁ। ଇଂଲିଶରେ ଗଲା ରେନ୍ ମାର୍ଟିନ୍, ଓଡ଼ିଆରେ ଗଲା ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ନେକ୍ସଟ ରିଜନିଂ ପାଇଁ ଏଇ କଥାଟି କଣ୍ଟ୍ରୋଭର୍ସିଆଲ ହେଇପାରେ। ମୁଁ ଯେଉଁ ଜିନିଷଟି କହିବାକୁ ଚାହୁଁଛି ସେ ଜିନିଷଟି କଣ୍ଟ୍ରୋଭର୍ସିଆଲ ହେଇପାରେ, କିନ୍ତୁ ଆମର କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ପ୍ରଥମ କଥା କହୁଛି, ଯେଉଁଠି ଭଲ ଜିନିଷ ମିଳିବ ସେ ଜିନିଷକୁ ଆମେ ରେକମେଣ୍ଡ କରିବୁ। ପ୍ରଥମ କଥା ହେଲା, ଯଦି ଆପଣ ବେସିକ୍ ଫଣ୍ଡାମେଣ୍ଟାଲ ଜାଣିବାକୁ ଚାହୁଁଛନ୍ତି, ରିଜନିଂ ବୋଲି ଆପଣ କିଛି ଜାଣିନାହାନ୍ତି, ତାହେଲେ ଚିନ୍ମୟ ସାର୍ ଜଣେ ଅଛନ୍ତି, ତାଙ୍କର ଫ୍ରି ୟୁଟ୍ୟୁବ୍ କ୍ଲାସ୍ରେ ଗୋଟେ ପ୍ଲେଲିଷ୍ଟ ଅଛି, ପୁରା ତାଙ୍କ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଆରମ୍ଭ କେବେ କରିନାହାନ୍ତି, ରିଜନିଂ ଜାଣିନାହାନ୍ତି। ଯଦି ଆପଣ ଜାଣିଛନ୍ତି କିନ୍ତୁ କିଛି ସମସ୍ୟା ଅଛି କିଛି ଚାପ୍ଟରରେ, ତେବେ ପୁରା ପ୍ଲେଲିଷ୍ଟକି ଆପଣ ଦେଖିବାର ଆବଶ୍ୟକତା ନାହିଁ। ଧର ଆପଣଙ୍କର କ୍ୟାଲେଣ୍ଡର ହେଉନି, କେବଳ ଆପଣ କ୍ୟାଲେଣ୍ଡର ସର୍ଚ୍ଚ କରିଦେବେ କି ସେଇ ପ୍ଲେଲିଷ୍ଟରେ କେଉଁଠି କ୍ୟାଲେଣ୍ଡର ଅଛି, ମୋତେ ସେଇ ଦୁଇଟା ଭିଡ଼ିଓ ଦେଖିବାର ଅଛି କି ତିନିଟା ଭିଡ଼ିଓ ଦେଖିବାର ଅଛି କି ଚାରିଟା ଭିଡ଼ିଓ ଦେଖିବାର ଅଛି, ମୁଁ ବାକି ଆଉ କ'ଣ ପାଇଁ ଦେଖିବି। ମୁଁ ଚିନ୍ମୟ ସାର୍ଙ୍କର କଥା ଏଇଥିପାଇଁ ରେକମେଣ୍ଡ କରୁଛି କି ତାଙ୍କର ପଢ଼ିବା ଶୈଳୀ ଏକ ନମ୍ବର। ମୁଁ ଏହା କହୁନି ଯେ ଅନ୍ୟମାନେ ଖରାପ ପଢ଼ାଉଛନ୍ତି, ସମସ୍ତଙ୍କୁ ସୁହାଇଲା ଭଳିଆ ସେଥିରେ କ୍ଲାସ୍ ଅଛି। ବୁଝିହେଲା? କହିଲି କଣ୍ଟ୍ରୋଭର୍ସିଆଲ ହେଇପାରେ, କିନ୍ତୁ କଣ୍ଟ୍ରୋଭର୍ସି କରିବା ଉଦ୍ଦେଶ୍ୟ ଆମର ନୁହେଁ। ତାପରେ ଥରେ କ୍ଲାସ୍ ସରିଗଲା, ତାପରେ କହିବେ କି କ୍ଲାସ୍ ସରିଗଲା ପରେ କ'ଣ, ସେଇଠି ବି ସାର୍ କରିଛନ୍ତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କିନ୍ତୁ ଯଦି ଆପଣ ଆହୁରି ନିଜେ ବେଟର୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଟ୍ ଯେତିକି ଅଛି ଏଇଠି ଆପଣଙ୍କ ଟିକେ ବେଟର୍ ହେବ କିଣିଦେବାଟା, କେଉଁଠୁ, ଯେମିତି ଟେକ୍ସଟ ବୁକ୍ରୁ ହେଉ କି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ କିଣିଦେବାଟା ବେଟର୍ ହେବ। ଯେତେ ସବୁ ପ୍ରିଭିୟସ୍ ଇୟର୍ର ରିଜନିଂ କୋଶ୍ଚିନ୍ କେବଳ ଅଛି, କେବଳ ଟିଚିଂ ଲେବୁଲ୍ କଥା କହୁନି, ସେ SSC ହେଉ, ଆମର ତ ବର୍ତ୍ତମାନ ସାଧାରଣତଃ TCS ବି ସବୁ କଣ୍ଡକ୍ଟ କରୁଛି ଓଡ଼ିଶାରେ, ତେଣୁ TCS SSCରେ ବି କରୁଥିଲା, RRBର ହେଉ, ଯେଉଁଠି ହେଉ କୋଶ୍ଚିନ୍ ଆପଣଙ୍କର କରିବାର ଅଛି, ପରୀକ୍ଷା ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। ଯେଉଁଠି ବି ପାରୁଛନ୍ତି କୋଶ୍ଚିନ୍ ସେଟ୍ କରି ନେଇଯିବେ। ମୁଁ ସବୁବେଳେ କହିଛି ଭଲ କଣ୍ଟେଣ୍ଟ ଦେବା ଆଉ କେଉଁଠି ମିଳିବ ସେଇଟା ଆମର ଲକ୍ଷ୍ୟ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସେ କେବେ ପକେଇବୁ ସେ ଅଲଗା ଜିନିଷ, କିନ୍ତୁ ବର୍ତ୍ତମାନ ଆପଣ କେମିତି ପଢ଼ିବେ। ଯିବା ଆଗକୁ। ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ ପାଇଁ ପଢ଼ିବେ ଆପଣ ହିଷ୍ଟ୍ରି, ଜିଓଗ୍ରାଫି ସେ ଜିନିଷ ପଢ଼ିବେ, ଆଗକୁ ଆସିବ କଣ୍ଟେଣ୍ଟ ଯେତେବେଳେ କହିବି। ଫାର୍ଷ୍ଟ କଥା ହେଲା ଲୁସେଣ୍ଟରୁ ଟିକେ ଦେଖିଦେବେ, ଗୋଟେ ଏଇଭଳିଆ କଭର୍ ଥିବ, କଭର୍ ଚେଞ୍ଜ ବି ହେଉଛି, ଇଏ ପୁରୁଣା ଏଡ଼ିସନ୍ ଥିଲା। ଲୁସେଣ୍ଟସ୍ ଜେନେରାଲ ନଲେଜ ଆଉ ଓଡ଼ିଶା ପାଇଁ ନୋ your state Odisha ଆରିହାଣ୍ଟର, ଏଇ ଦୁଇଟା ବହି ଟିକେ ଦେଖିଦେବେ, ପଢ଼ିଦେବେ, ଆପଣଙ୍କର ସାଧାରଣତଃ ବେସିକ୍ ଫଣ୍ଡାମେଣ୍ଟାଲ ନଲେଜ ପଳେଇ ଆସିବ ଯେ ଲୁସେଣ୍ଟ ତ ବହୁତ ଅପଗ୍ରେଡ଼ ପରୀକ୍ଷା ପାଇଁ ବି ଭଲ, ମାନେ ବହୁତ ଭଲ, ମାନେ ଯେତିକି ବଡ଼ ବଡ଼ ଏକ୍ଜାମ୍ ଅଛି ସେଥିପାଇଁ ବି ଲୁସେଣ୍ଟ ପଢ଼ିଦେଲେ ଆପଣ କ୍ଲିୟର କରିଦେବେ। କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ଲୁସେଣ୍ଟ ବୋରିଂ ଲାଗିବ। ଲୁସେଣ୍ଟର ସବଜେକ୍ଟିଭ୍ ସହିତ ଟିକେ ଅବଜେକ୍ଟିଭଟା ବି କିଣିଦେବେ, ଏଠୁ ପଢ଼ିବେ ସେଠୁ କୋଶ୍ଚିନ୍ କରିବେ। ଅବଜେକ୍ଟିଭ୍ ନ କିଣିଲେ ବି ଚଳିବ, କିନ୍ତୁ ସବଜେକ୍ଟିଭଟା କିଣିଦେବେ। ହେଲା, ଆଉ ନୋ your state Odisha ଆରିହାଣ୍ଟର, ଇଏ ସବୁ PDF Telegram ଚ୍ୟାନେଲରେ ବିଭିନ୍ନ ଇଏରେ ମୁଁ ପାଇଯାଉଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ନ ପାଉଛନ୍ତି ଥରେ କିଣି ନେଇଯିବେ। ଆଉ ଏମିତି ନୁହେଁ ଯେ ଆପଣ ଏଇଠି ଇନଭେଷ୍ଟ କରିଛନ୍ତି ଆଉ କେବେ ଦରକାର ଆସିବନି। ସବୁ ପରୀକ୍ଷା ପାଇଁ ଏଇ ଦୁଇଟା ଜିନିଷ ଆପଣଙ୍କର ଆବଶ୍ୟକ, ବୁଝିହେଲା? ଆଗକୁ ଯିବା। ତାପରେ ଆସିଲା କମ୍ପ୍ୟୁଟର ଲିଟରାସି। 5 ମାର୍କ ଆସୁଛି, କିନ୍ତୁ ସେ 5 ମାର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ବେସିକ୍ ଜିନିଷ ସାରିବା ପାଇଁ କମ୍ପ୍ୟୁଟର ଆୱାରନେସ୍ ବାଇ ଆରିହାଣ୍ଟ ବୋଲି ଗୋଟେ ଅଛି, ଥରେ ଟିକେ ପଢ଼ିଦେବେ। ତା କଭର ପେଜ୍ଟା ଏମିତି ହେଇଥାଇପାରେ, ଅନ୍ୟାନ୍ୟ କିଛି ହେଇଥାଇପାରେ, କିନ୍ତୁ ଏଇଭଳିଆ ସାଧାରଣତଃ ଆସିଥାଏ। ହେଲା, କମ୍ପ୍ୟୁଟର ଆୱାରନେସ୍ ବେସିକ୍ରୁ ହାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର ସବୁ ଜିନିଷ ଏଥିରେ। ଆଉ ମୁଁ ଯେତିକି ଅନୁଭୂତିରୁ କହୁଛି, ଓଡ଼ିଶାର ପ୍ରାୟତଃ ଏକ୍ଜାମ୍ର ସବୁ କୋଶ୍ଚିନ୍ ଏଇ ବହି ଭିତରୁ ହିଁ ଆସିଥାଏ। ଯଦି ନ ଆସିଲେ ବି ଆପଣଙ୍କର ଗୋଟେ ଆଇଡ଼ିଆ ପଳେଇ ଆସିବ, ତାପରେ ଆପଣ ଟେଷ୍ଟ ସିରିଜ୍ରେ କରିବେ ନା। ଆଗକୁ ଯିବା। କମ୍ପ୍ୟୁଟର ଲିଟରାସି ଗଲା। ତାପରେ ଆସିଲା ମ୍ୟାଥମେଟିକ୍ସ। ଏଇଠି ଏମିତି ସେ ମ୍ୟାଥମେଟିକ୍ସ ହେଉ, ସୋସିଆଲ ସାଇନ୍ସ ହେଉ, ସାଇନ୍ସ ହେଉ, ଗୋଟିଏ ଜିନିଷ କହିମି, ଆପଣଙ୍କର ଗୋଟେ ଆପ୍ ଅଛି ଓଡ଼ିଶା 1 to 10 all books। ତାର ଲୋଗୋଟା ଏମିତି ଦେଖିବାକୁ, ପ୍ରଥମରୁ ଦଶମ ବହି। ସେଇଥିରେ ଯେତିକି ମ୍ୟାଥମେଟିକ୍ସ ବୁକ୍ସ ଅଛି ପଞ୍ଚମରୁ ଦଶମ ପର୍ଯ୍ୟନ୍ତ, ବେସିକ୍ରୁ ଆରମ୍ଭ କରି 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 ଯାଆନ୍ତୁ। ଆପଣ କହିବେ, ସାର୍ ପଞ୍ଚମ ପାଠ ପଢ଼ି କ'ଣ ହେବ? ମୁଁ କହିଲି ନା, ଥରେ ଟିକେ ଦେଖନ୍ତୁ, ଯଦି ନହେଲା ମୋତେ ଆପଣ କହିବେ। ମୁଁ ମୂଳରୁ କହୁଛି, ଥରେ ବଡ଼ ଭାଇ ବୋଲି ଭାବିକି କାମଟି କରିଦିଅନ୍ତୁ। ଆଉ ଥରେ କହିବି, ଆପଣଙ୍କୁ ମାନେ କେଉଁ ଜାଗାରେ ଭଲ କଣ୍ଟେଣ୍ଟ ମିଳିବ ସେ ଜାଗାରେ ଦେବା ଆମର ଉଦ୍ଦେଶ୍ୟ। ଏତିକି ସରିଗଲା। ଫାଷ୍ଟ ବୁକ୍ସ ସାରିଦେଲେ, ପୁରା ଟିକନିକ୍ ସାରିବେ, ପଢ଼ିବେ। ଆପଣ ସେ ପଢ଼ିକି ଆସିଛନ୍ତି, ଆପଣଙ୍କୁ ବେଶୀ ସମୟ ଲାଗିବନି। ହାର୍ଡ଼ଲି 15-20 ଦିନ ଭିତରେ ଆପଣ ସାରିଦେବେ। ସାରିଦେଲା ପରେ ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ବି ପସନ୍ଦ ଆସୁଛି, କିଛି ନାହିଁ, ଆପଣ ବେସିକ୍ ବର୍ତ୍ତମାନ ଜାଣିଗଲେ, ଟିକେ ଖାଲି କୋଶ୍ଚିନ୍ ନା ଦେଖିଦେବେ, କ୍ଲାସ୍ ଦେଖିଦେବେ, ପ୍ରାକ୍ଟିସ୍ କରିବେ ଯେ କ'ଣ ଲେବୁଲ୍ର କୋଶ୍ଚିନ୍ ଆସୁଛି। ଆପଣ କେବଳ ଏତିକି ସାରିଦେଲା ମାନେ ଆପଣ କୋଶ୍ଚିନ୍ ଲେବୁଲ୍ ଜାଣିପାରିବେନି, ସେଇଠୁ କୋଶ୍ଚିନ୍ ଲେବୁଲ୍ ଟିକେ ଜାଣିବେ। ହେଲା, କୋଶ୍ଚିନ୍ ଲେବୁଲ୍ ଜାଣି ସାରିଲା ପରେ ମୁଁ ୟା ପରେ କହିମି କି ପ୍ରାକ୍ଟିସ୍ ସେଟ୍ କେଉଁଠୁ କେମିତି କ'ଣ କରିବେ। ହେଲା, ଏତିକି ସରିଗଲା କ'ଣ ମ୍ୟାଥର। ତାପରେ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଏଇଠି କ'ଣ ଆସୁଛି? କଣ୍ଟେଣ୍ଟର ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ସେଇ କ୍ଲାସ୍ 5ରୁ 10 ଅଲ୍ ହିଷ୍ଟ୍ରି ଜିଓଗ୍ରାଫି ବୁକ୍ସକୁ ସାରିଦେବେ। ଇକୋନୋମିକ୍ସ ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ, ହିଷ୍ଟ୍ରିରେ ସେଇ ସିଭିକ୍ସ ଯାଉଛି। କେଉଁଠି ମିଳିବ ନା ଆପଣଙ୍କୁ 1 to 10 all ବୁକ୍ସରେ ମିଳିଯିବ। ଟିକେ ଏଇଥିପାଇଁ ଏଇ ଯେଉଁ ସୋସିଆଲ ସାଇନ୍ସ ପାଇଁ ଟିକେ +2 ଲେଭେଲ୍ ବୁକ୍ସକୁ ବି ଫଲୋ କରିଦେବାଟା ବେଟର୍ ହେବ। ଯଦି ଆର୍ଟ୍ସ ପିଲା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଆପଣ ଯଦି ସାଇନ୍ସ ବି ନେଇଛନ୍ତି, ସାଇନ୍ସ ନେଇଛନ୍ତି, ପେପର 1 ପାଇଁ ତ ପ୍ରିପାରେସନ୍ ଆପଣଙ୍କୁ କରିବାକୁ ପଡ଼ିବ ନା, ତେଣୁ ସେଠି +2 ଲେଭେଲ୍ ବୁକ୍ସ ଟିକେ ଦେଖିଦେବାଟା ବେଟର୍ ହେବ। ଆଉ ଜିଓଗ୍ରାଫି ପାଇଁ ସବୁବେଳେ ମନେ ରଖିଥାନ୍ତୁ ମ୍ୟାପ୍। ମ୍ୟାପ୍ ଯଦି ନାହିଁ ଆପଣଙ୍କର ଜିଓଗ୍ରାଫିରେ ମାର୍କ ଆସିବନି। ମ୍ୟାପ୍ଟାକୁ ମାଇଣ୍ଡରେ ରଖନ୍ତୁ, ଯେମିତି ସ୍କିମା, ସ୍କିମା ନହେଲା ଆସିମିଲେସନ୍ କେମିତି ହେବ? ହେଲା, ଯିବା ଆଗକୁ। ତାପରେ ଆସିଲା ସାଇନ୍ସ। ସେଇ ସେମ୍ ଜିନିଷ କହିମି ବେସିକ୍ ପାଇଁ, class 5 to 10 all book, all science books ପଢ଼ିବେ, ସେଇ ଯେଉଁ ଆପ୍ରେ ଆପଣଙ୍କୁ ମିଳିଯିବ। ୟା ସହିତ ଏଇଠି ଗୋଟେ ଏକ୍ସଟ୍ରା କହିମି, previous year question analysis videos free on YouTube। ଯେତିକି ବି ୟୁଟ୍ୟୁବରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ଅଛି ନା, କେବଳ ଆନ୍ସର୍ କି ଯେଉଁ କହୁଛନ୍ତି ପରୀକ୍ଷା ଯେଉଁଦିନ ସରିଗଲା ତାପରେ ନୁହେଁ, ଯେଉଁଟାକୁ ଆନାଲିସିସ୍ ପୁରା କରାହେଉଛି, 10ଟା 15ଟା କୋଶ୍ଚିନ୍ କରିବେ, କିନ୍ତୁ କ'ଣ ପାଇଁ ସେ ଜିନିଷଟି ଉତ୍ତର ଏଇଆ ହେଲା, ସେଇ ଯେଉଁ ଜିନିଷଟାକୁ ସେଇ ଭିଡ଼ିଓରେ ଟିକେ ଦେଖିବେ। ଯେକୌଣସି ପରୀକ୍ଷାର ବି ହଉ, ଟିକେ ଆନାଲିସିସ୍ ଭିଡ଼ିଓଟାକୁ ଦେଖିବେ। ଆନାଲିସିସ୍ ଭିଡ଼ିଓଟାକୁ ଦେଖିଲେ କ'ଣ, ଆପଣ ଏଇଠୁ ପଢ଼ିଦେଲେ ନା, ତାପରେ ଆପଣ ଜାଣିପାରିବେ କି କୋଶ୍ଚିନ୍ କେମିତି ଆସୁଛି, ତାପରେ ଆପଣ ଆଗକୁ ଯିବେ। ବୁଝିହେଲା? ନେକ୍ସଟ ପେଡ଼ାଗୋଜି। ପେଡ଼ାଗୋଜିରେ ଦୁଇଟା କଣ୍ଟେଣ୍ଟ ପେଡ଼ାଗୋଜି, CDP ଅଲଗା ଅଲଗା। ପେଡ଼ାଗୋଜି ପାଇଁ ସାଧାରଣତଃ ଆମେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଜିନିଷ ଦେବାକୁ ଚେଷ୍ଟା ନିଶ୍ଚିନ୍ତ କରିବୁ। ତଥାପି ଆପଣ ନିଜେ କେମିତି ପଢ଼ିବେ, ସେଲ୍ଫ ଷ୍ଟଡି କେମିତି କରିବେ। CDP ପାଇଁ ଆପଣଙ୍କର ସିଟି ବୁକ୍ସ ଯେଉଁ ଅଛି, DLED books ଓଡ଼ିଶାର FC 1, FC 2, FC 3 ଆଉ FC 4, ଚାରିଟା ବହି ସଫିସିଏଣ୍ଟ, 60ରୁ 70% କଭର କରିଦେବ ଜୁନିୟର ଟିଚରରେ। OTETରେ ତ 90% କଭର କରିଦେବ। ଯେଉଁ ତିନି ଚାରିଟା କୋଶ୍ଚିନ୍ ବାହାରୁ ଆସୁଛି, ସିଏ ଆପଣ ଅନ୍ୟାନ୍ୟ ସୋର୍ସରୁ ପାଇଯିବେ। ଆଉ ଏତିକି ପାଇସାରିଲା ପରେ ଆପଣଙ୍କର ଯଦି ଏକ୍ସଟ୍ରା ପଢ଼ିବାକୁ ଚାହୁଁଛନ୍ତି, ତାହେଲେ NIOSର DLED books ଆଉ ଇଗ୍ନୋର BEd books, NIOSର DLED books ଯେଉଁ ସିଟି ବୁକ୍ସ ରହୁଛି, ଇଗ୍ନୋର BEd books ସବୁଠୁ ବେଷ୍ଟ। କାହାକୁ ବି ଅପେକ୍ଷା କରିବା ଆବଶ୍ୟକ ନାହିଁ। ମୁଁ କହୁଛି, ଆମେ ବି ଯେଉଁ ଭିଡ଼ିଓ ତିଆରି କରୁଛୁ, ଆମେ ବି ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଦେଉଛୁ, ତାର ସମରି ଆଜିର ନାଗରିକ କାଲି, ଆଜିର ଶିଶୁ କାଲିର ନାଗରିକ। ତେଣୁ ଆଜି ଆପଣ ପଢ଼ୁଛନ୍ତି, କାଲି ବି ଆପଣ ଅନ୍ୟମାନଙ୍କୁ ପଢ଼େଇ ପାରିବେ। ଫାଷ୍ଟ ଟିକେ ଗାଇଡ଼ାନ୍ସ ଆବଶ୍ୟକ। ସବୁବେଳେ ଅନ୍ୟର ହାତ ଧରିକି ଆପଣ ଚାଲିପାରିବେନି, ସବୁବେଳେ ଆପଣ ଦେଖିପାରିବେନି ଯେ କିଏ ମୋ ପାଇଁ ଗୋଟେ କ୍ଲାସ୍ଟେ କରିଦେଉ, ମୁଁ ତା କ୍ଲାସ୍ଟେ ଶୁଣିଦେବି। ଆପଣ ନିଜେ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ବୁଝିହେଲା? ଯିବା ଆଗକୁ।
ଆଉ କଣ୍ଟେଣ୍ଟ ପେଡାଗୋଜିରେ ସେଇ ସେମ୍ ଜିନିଷ, କିନ୍ତୁ ଏଥିରେ PC 1 ବୋଲି ଗୋଟେ ଅଛି, PC 2, PC 3, PC 4 ଆଉ PC 5। ଏଠି 5ଟା ବହି ଆସିବ। କ'ଣ ପାଇଁ ନା PC 1 ଆପଣଙ୍କର ଓଡ଼ିଆ, PC 2ରେ ଆପଣଙ୍କର ଇଂଲିଶ, PC 3ରେ ମ୍ୟାଥ୍, ଆଉ PC 4ରେ ବୋଧେ ସୋସିଆଲ ନା PC 5ରେ ସୋସିଆଲ ସାଇନ୍ସ କି PC 4 science, PC 5 social science, ଏମିତିଟା ଟିକେ ଏପଟ ସେପଟ ହେଇପାରେ। ଯଦି ଭୁଲ କହିଦେଇଥିବି କ୍ଷମା କରିଦେବେ, ଟିକେ ଠିକ୍ସେ ମନେ ପଡ଼ୁନି। ତାପରେ NIOS DLED books ବି ଆପଣ ଫଲୋ କରିପାରିବେ ଲାଙ୍ଗୁଏଜ୍ ସେକ୍ସନ୍ ଆଉ mathematics, science, social science section. ତେଣୁ ଏତିକି ଥିଲା ଆପଣଙ୍କର ବୁକ୍ ଲିଷ୍ଟ, କେମିତି କେମିତି ଆପଣ କେଉଁଠୁ କେଉଁଠୁ ପଢ଼ିବେ। ତା ସହିତ ମୁଁ କହିଥିଲି ଆପଣଙ୍କୁ ମୂଳକୁ ଆସିବା ଯେ ସେ ପ୍ରଥମ ଚାରୋଟି ଜିନିଷର ଉତ୍ତର ଆପଣ ପାଇଲେ ନା ନାହିଁ। ପ୍ରଥମ, ଜୁନିୟର ଟିଚରର କେଉଁଠୁ କେମିତି ପଢ଼ିବେ ଜାଣିପାରିଲେ। ସବୁକିଛି ବହିରୁ ଅନ୍ୟ ସୋର୍ସରୁ ମୁଁ କହିଦେଲି, ଅନ୍ୟ ଅନ୍ୟ ସୋର୍ସ କେଉଁଠୁ ଅଛି, ସବୁକିଛି ବହିରୁ ନ ମିଳିଲେ ବି ବେସିକ୍ରୁ କିପରି ଆରମ୍ଭ କରିବେ କହିଲି। ନିଜେ ଫାଷ୍ଟ ପଢ଼ନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ। ଯେଉଁ ଜିନିଷକୁ ଭଲ ଲାଗୁନି ବି, ସେ ପେଡ଼ାଗୋଜି ହେଉ ଅନ୍ୟାନ୍ୟ ଜିନିଷ ହେଉ, ଯେକୌଣସି ସାର୍ଙ୍କର ଆପଣଙ୍କୁ ଭଲ ଲାଗୁଛି ଶୁଣନ୍ତୁ। ଶୁଣିଲା ପରେ କିଛି ମୁଣ୍ଡକୁ ପଶିଲା ପରେ ଆପଣ ଜାଣିପାରିବେ ପାଠ କ'ଣ। ତାପରେ ସବୁଠୁ କଣ୍ଟ୍ରୋଭର୍ସିଆଲ ଜିନିଷ, ଫ୍ରି କଣ୍ଟେଣ୍ଟ ନା ପେଡ଼୍ କଣ୍ଟେଣ୍ଟ। ଆଜିକାଲି ଏଜୁକେସନ୍ ଗୋଟେ ମାନେ ଧନ୍ଦା ହେଇଗଲାଣି, ବେପାର ହେଇଗଲାଣି। ଏମିତି ଜିନିଷ ହେଇଯାଉଛି, ସେ ଆପଣଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିଦେଉଛନ୍ତି ଯେ ଆପଣ ବିନା ସବସ୍କ୍ରିପସନ୍ରେ ପାଠ ପଢ଼ିପାରିବେନି। ମୁଁ ଆପଣଙ୍କୁ କହୁଛି, ଏ ଜିନିଷଟି ମୂଳରୁ ବି କହିସାରିଛି, 70% ଆପଣ ଜାଣିଛନ୍ତି, 30% ପାଇଁ ସିଏ ଆପଣଙ୍କୁ କିଣି ନେଉଛନ୍ତି। ଆପଣ ସବୁବେଳେ ଯେଉଁ କହିଦେଉଛନ୍ତି ନା ଯେ ଏ ସାର୍ଙ୍କ ବିନା ଆମର ଏଇଆ ହେଲାନି, ସେ ସାର୍ଙ୍କ ବିନା ଏଇଆ ହେଲାନି, କାହା ପାଇଁ କେବେ ନୁହେଁ। ଥରେ ସେଇ ଜିନିଷଟା ବାପା ମାଆଙ୍କୁ କେବେ ଯାଇ କହିଛନ୍ତି ଯେ ବାପା ମା' ଆପଣଙ୍କ ଯୋଗୁଁ ବା ତମ ଯୋଗୁଁ ମୋର କିଛି ସଫଳତା ମୁଁ ପାଇଛି ବୋଲି? ସେଇଟା ଆମକୁ ଖରାପ ଲାଗୁଛି, କିନ୍ତୁ ଗୋଟେ ମେସେଜଟେ କରିଦେବାକୁ ଆମକୁ ଭଲ ଲାଗୁଛି। ସେ ଜିନିଷଟାରୁ ସବୁବେଳେ ଦୂରେଇ ରୁହନ୍ତୁ, ମନରେ ଶ୍ରଦ୍ଧା ରଖନ୍ତୁ। ଭାବନ୍ତୁ ନା ଥରେ, ଆପଣ ଯେଉଁ ଜିନିଷଟି ଲେଖିକି କାହାକୁ ଦେଇ ଦେଉଛନ୍ତି, ସେ ସେଟାକୁ ନେଇକି ବିଜନେସ୍ କରୁଛନ୍ତି ବୋଲି। ଆପଣ ଯେଉଁ ଲେଖିଦେଉଛନ୍ତି ମୁଁ ଗୋଟେ ଦିନରେ ପଢ଼ିଦେଲି, 7 ଦିନରେ ପଢ଼ିଦେଲି, ଆପଣଙ୍କ ଲେବୁଲ୍ ଅଲଗା ହେଇଥାଇପାରେ। 7 ଦିନରେ ଆପଣ ପଢ଼ିକି କ୍ଲିୟର କରିଦେଲେ, କିନ୍ତୁ ସବୁ ପିଲା ତ 7 ଦିନରେ ପଢ଼ିକି କ୍ଲିୟର କରିପାରିବେନି ନା। ସେ ଯେଉଁ ସେଇ ଜିନିଷଟାକୁ ଅନ୍ୟମାନଙ୍କୁ ଯେତେବେଳେ ଦେଖାଉଛନ୍ତି, ଅନ୍ୟମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ମୁଁ ମାସେ ମାସେ ପଢ଼ିକି ହେଲାନି, କିନ୍ତୁ ସେ 7 ଦିନରେ ପଢ଼ିଦେଲେ ହେଇଗଲା। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ଭଗବାନଙ୍କ ପ୍ରତି ଆଉ ବାପା ମାଆଙ୍କ ପ୍ରତି ସବୁବେଳେ ଚିରଋଣୀ ହେଇକି ରୁହନ୍ତୁ। ପାଠ ସମସ୍ତେ ପଢ଼ାଉଛନ୍ତି, ସମସ୍ତଙ୍କର ଏମିତି ନୁହେଁ ଯେ କେହି ଜିନିଷ ଫ୍ରିରେ ପଢ଼େଇ ଦେଉଛନ୍ତି। ବହୁତ ଲୋକ ଅଛନ୍ତି, ଆପଣ ଗୋଟେ ପରୀକ୍ଷା ହଲ୍କୁ ଯାଉଛନ୍ତି, ଆପଣଙ୍କର ରାସ୍ତାରେ ସାଇକେଲ ଖରାପ ହେଇଗଲା କି ହେଇଗଲା, ସେ ଲୋକ ଜଣକ ଆପଣଙ୍କୁ ପହଞ୍ଚେଇଥିଲେ, ସିଏ ବି ଆପଣଙ୍କର ଭଗବାନ ସଦୃଶ। ତାକୁ ଆମେ thanks କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ସିଏ ହିଁ ପ୍ରକୃତରେ ହକଦାର ନା। କୋଟା ଫ୍ୟାକ୍ଟ୍ରିରେ ଆପଣ ଦେଖିଥିବେ। ତେଣୁ ମୁଁ କହୁଛି, କଣ୍ଟ୍ରୋଭର୍ସିଆଲ ଜିନିଷ କହିବାର ଆମର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଥରେ ନିଜେ ପଢ଼ନ୍ତୁ ନା। ସବୁବେଳେ ପେଡ଼୍ କଣ୍ଟେଣ୍ଟ ଉପରେ କାହିଁ ଗୁରୁତ୍ୱ ଦେଉଛନ୍ତି? ପେଡ଼୍ କଣ୍ଟେଣ୍ଟ ମୁଁ କହୁଛି କେଉଁଠୁ କେଉଁଠୁ ପାଇଯିବେ, ମୁଁ ସବୁ ଯେତିକି ମୋର ଅନୁଭୂତି ଅଛି, ଯେତିକି ଯାହା ଅଛି ସବୁ ଆପଣଙ୍କୁ କହିଦେବି। ହେଲା, ଫ୍ରି କଣ୍ଟେଣ୍ଟ ଉପରେ ସବୁବେଳେ ବି ଗୁରୁତ୍ୱ ଆପଣ ଦେଇପାରିବେନି। ନିଜ ସେଲ୍ଫ ଷ୍ଟଡି ଆପଣ ଖୋଜନ୍ତୁ ନା, କେଉଁଠି ଅଛନ୍ତି, କେଉଁଠି ଜିନିଷଟା ଅଛି, ପଢ଼ିବେ। ହେଲା, ଆଜିର ବିଷୟବସ୍ତୁ ଏତିକି। ଯଦି ଅଧିକ କିଛି କହିଦେଇଥିବି ତାହେଲେ କ୍ଷମା କରିଦେବେ। ବଡ଼ ଭାଇ ହିସାବରେ ମୋ କଥାଟାକୁ ଟିକେ ମାନିବେ। କାହାଠୁ ବଡ଼ ହେଇପାରେ, କାହାଠୁ ଛୋଟ ହେଇପାରେ, ସିଏ ମ୍ୟାଟର୍ କରିବନି। ତେଣୁ ମୁଁ ଆପଣଙ୍କୁ କେଉଁ କେଉଁ ଜାଗାରେ କେଉଁ କେଉଁ ହେଲ୍ପ କରିପାରିବି, ନିଶ୍ଚିନ୍ତ ରୂପରେ କରିବାକୁ ଚେଷ୍ଟା କରିବି। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।